ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ବୁଲୁ ବୁଲୁ ମୁଁ ଗୋଟେ ପୁରା ମାନେ ସାଙ୍ଗସାଥି ଗ୍ୟାଙ୍ଗ ସହିତ ମିଶିଗଲି। ତ କୋଉଠୁ ଆସିଛ?
କଟକ।
କଟକରୁ। ପ୍ରଥମ ଥର ନା ଆଗରୁ ବି ଆସିସାରିଛ?
ଆଗରୁ ବି ଆସିଛୁ।
ଆଚ୍ଛା, ଲାଷ୍ଟ ଟାଇମ୍ ଅପେକ୍ଷା ଏଥର କିଛି ୟୁନିକ୍ ରହିଛି କି?
ନୂଆ ନୂଆ ରାଇଡ୍ସ ରହିଛି।
ଆଚ୍ଛା, ରାଇଡ୍ସ ରହିଛି। କୋଉ କୋଉ ରାଇଡ୍ସରେ ବସିଛ?
ଆମେ ତ ବସିଲୁ ରାମଦୋଳି, ତାପରେ ଆଉ କୋଉଥିରେ, ହଁ, ହ୍ୟାମରରେ।
ହ୍ୟାମର, ଆଉ?
Break dance.
Break dance. ଡ୍ରାଗନରେ ବସିନ?
ନାଇଁ।
ବାକି ଆଉ କଣ କଣ ଏଇଟା ସ୍ପେଶାଲ କଣ ଲାଗିଲା ଆଜିର?
ଖାଇବା।
କଣ କଣ ଖାଇଲ ମତେ ଟିକେ କହିଲ।
ପାଓ ଭାଜି, ଚାଟ୍, ମୋମୋଜ।
ମୋମୋସ୍। ମାନେ ପୁରା ପୁରା ଷ୍ଟ୍ରିଟ୍ ଫୁଡର ଭଣ୍ଡାର ଏକ୍ସପ୍ଲୋର କରିକି ଖିଆପିଆ କରିକି ସରିଲାଣି। ଆଚ୍ଛା, ଆଉ କଣ କଣ ଆଗକୁ ପ୍ଲାନିଂ ଅଛି, କଣ କିଣା କିଣି କରିବ?
କିଣାକିଣି ବେସିକାଲି ଷ୍ଟାର୍ଟିଂରୁ ସରିଗଲା, ଏବେ ଆମେ ଘରକୁ ହିଁ
ଆଚ୍ଛା, କଣ କିଣିଲ ମତେ କୁହ।
ମୋଷ୍ଟଲି ଇୟରିଙ୍ଗସ୍, ବ୍ରେସଲେଟ୍ ଆଉ ବାସ୍ ଏତିକି। ହଁ, ନେକଲେସ୍, ଚେନ୍ ବଗେରା।
ଟେଡିସ୍।
ଆଚ୍ଛା, ମାନେ ପୁରା ଝିଅ ପିଲାମାନଙ୍କ କଲେକ୍ସନ କରିକି ନେଇଯାଇଛ, ସଫ୍ଟ ଟଏସ୍ ବି ନେଇଛ, ନିଜ ପାଇଁ ଆକ୍ସେସରିଜ୍ ବି ନେଇଛ, ମାନେ ଭଲ ମଜା ନେଇଛ ତିନିଟା ସାଙ୍ଗ ମିଶିକି। ଦେଖୁଥିବା ଦର୍ଶକମାନଙ୍କୁ କଣ କହିବ?
କି ଆସନ୍ତୁ, ବୁଲାବୁଲି କରନ୍ତୁ, ମଜା କରନ୍ତୁ। ବହୁତ କିଛି ଅଛି explore କରିବା ପାଇଁ ବାସ୍।
ଆଉ ତିନି ଚାରି ଦିନ ହିଁ ଅଛି ବାସ୍।
ଓକେ।
QR ବି ହେଇଯାଇଛି, ସୋ that's.
ମୋ ନାଁ ହେଉଛି ସୁଧୀର କୁମାର ନନ୍ଦୀ। ମୁଁ କଟକ ରାଉସାପାଟଣାରୁ ଆସିଛି।
ଆଚ୍ଛା, ପ୍ରତିବର୍ଷ ବାଲିଯାତ୍ରା ଆସନ୍ତି?
ମୁଁ ଏବେ 2-3 ବର୍ଷ ହେବ ଆସିନି, କିନ୍ତୁ ପିଲାବେଳୁ ଏଠୁ ଆସୁଥିଲି, ଯେତେବେଳେ କି ଡିବିରି ଲାଇଟ୍ ଲାଗୁଥିଲା, ସେଠି ନିଆଁ ଡିଆଁ ବି ହେଉଥିଲା। ମୁଁ କହୁଛି ୧୯୬୫ ମସିହାରୁ ମୁଁ ଆସୁଥିଲି। ଆଉ ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛି, ଦୋକାନ ଫୋକାନ ସବୁ ବଢ଼ିଯାଇଛି ଆଉ ବେଶ ଖୁସି ଲାଗୁଛି। ମୋ ପରିବାରକୁ ବି ସାଙ୍ଗରେ ନେଇକି ଆସିଛି, ମୋ ୱାଇଫ୍କୁ ନେଇକି ବି ଆସିଛି ଆଉ ଆସିକି ବହୁତ ଖୁସି ବି ଲାଗୁଛି। ଦେଖିବାକୁ ବହୁତ ଲୋକ ବି ଅଛନ୍ତି, ସବୁ ଦୋକାନ ଫୋକାନ ଖୋଲା ଅଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଜ୍ଞା ଶୁଣନ୍ତୁ, ଅବିକା ଖିଆପିଆ ଦହିବରା, ଆଳୁଦମ, ସେ ଠୁଙ୍କାପୁରୀ ଏସବୁ ଖାଇଛୁ ଆଉ ମନି ପର୍ସ କିଣା ହେଇଛି, ଆହୁରି ଏମିତି ତିନି ଚାରିଟା ପାଞ୍ଚଟା ଆଇଟମ୍ କିଣା ହେଇଛି, ଆହୁରି ମଧ୍ୟ କିଣିବୁ।
ଆପଣ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
ଏବେ କେତେ ମାଲ ଗଡ଼ିଲାଣି ସାର୍?
ମୋର ସାର୍ ଅବିକା ମୋର ସରିଲାଣି, ପ୍ରାୟ 1200-1300 ଟଙ୍କା ଚାଲିଗଲାଣି। ବର୍ତ୍ତମାନ ଆହୁରି କିଛି କିଣିବାର ଅଛି, ବେଡ଼ସିଟ୍, ତକିଆ ଖୋଳ କିଣୁଛି। ମୋ ୱାଇଫ୍ ବି ସେଠି କେଉଁଠି ଅଛି, ସିଆଡ଼େ ବୁଲୁଛି। ଆଉ ଏଇଟା ଆଉ ଏଇ ଆଉ ଆସୁଛନ୍ତି ଆଉ ବହୁତ ଏନ୍ଜୟ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି। ଆଉ ସେ ବି ମୋ ଆଉ ଆମେ ପ୍ରତି
ବର୍ଷର ବାଲିଯାତ୍ରା ଅପେକ୍ଷା ଏ ବାଲିଯାତ୍ରା କଣ?
ମୁଁ ବର୍ଷେ 2 ବର୍ଷ ଆସିନାହିଁ, କିନ୍ତୁ ୟା ପୂର୍ବରୁ ସବୁଦିନ ମୁଁ ଆସୁଥିଲି। 7 ଦିନ 8 ଦିନ ବାଲିଯାତ୍ରା ହେଉଥିଲା, ମୁଁ ପ୍ରତ୍ୟେକ ଦିନ ଆଟେଣ୍ଡ କରୁଥିଲି। ଆଉ ଆକୁ ବି ନେଇକି ଆସୁଛି ଆଉ ଇଏ ବି ବହୁତ ଖୁସି। ବେଡ଼ସିଟ୍, ତକିଆ ଖୋଳ ଆଉ ଅନ୍ୟାନ୍ୟ ଜିନିଷ ବି କିଣିଛନ୍ତି ଆଉ ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଆଜ୍ଞା। ଦର୍ଶକମାନଙ୍କୁ ଏହା କହିବି ଯେ ସେମାନେ ବି ଏନ୍ଜୟ କରନ୍ତୁ ଆଉ ପରିବାରକୁ ନେଇକି ଆସନ୍ତୁ, ବୁଲନ୍ତୁ। ଏଇଟା ହେଉଛି ବହୁତ ପୁରୁଣା ଯାତ୍ରା କଟକର। ଆମ ଘର, ନିଜ ଘର ବି କଟକ। ଆମେ ପ୍ରତ୍ୟେକ ବର୍ଷ ଏଠିକି ଆସୁ। ଆଗେ ମୁଁ ପିଲାବେଳୁ ୧୯୬୫ ମସିହାରୁ ମୁଁ ଆସୁଛି, ଯେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା ସେତେବେଳେ ଆସୁଛି। ଆଜିକାଲି ତ ବହୁତ ବଦଳିଗଲାଣି, ଫିର୍ ବି ମୋତେ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି।
ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ।
ଆଜ୍ଞା।
କେତେ ବର୍ଷ ହେଲା ବାଲିଯାତ୍ରା ଆସୁଛନ୍ତି?
ହଁ, ରହିଲା ଦିନ ଠାରୁ 40 ବର୍ଷ ହେଲାଣି ଆଉ।
40 ବର୍ଷ ହେଲା ଆସୁଛନ୍ତି। ଆଗରୁ 40 ବର୍ଷ ପୂର୍ବରୁ କେମିତି ହବାର ବାଲିଯାତ୍ରା?
ହଁ, ସେମିତି ଏତେ ଇଏ ହଉନଥିଲା, କମରେ ସବୁ ବୁଲିକି ଯାଉଥିଲୁ ଆଉ ଅଳ୍ପ।
40 ବର୍ଷ ପରେ କଣ ଡିଫରେନ୍ସ ଅଛି?
ହଁ, ବହୁତ କିଛି ଡିଫରେନ୍ସ ଅଛି ଆଉ।
ଆଚ୍ଛା, କାହା ସହିତ ଆସିଥିଲେ ଆଜି?
ଆଜ୍ଞା, ଝିଅ ସାଙ୍ଗରେ।
କଣ କିଣା କିଣି କରିଛନ୍ତି?
ନା, ଅଳ୍ପ କିଛି କିଣିଛୁ ଆଉ।
ଆଚ୍ଛା, ଆଉ କଣ ଖିଆ ପିଆ କରିଛନ୍ତି?
ହଁ, ଲଙ୍କା ଚପ୍ ଖାଇଛୁ।
ଲଙ୍କା ଚପ୍ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ମଜା ଲାଗୁଛି?
ଚା ପିଇଛୁ, ହଁ।
ଆଚ୍ଛା, ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ?
କଣ ଆଉ କହିବୁ, ଏମିତି ବୁଲିକିରି ଭଲରେ ଭଲରେ ଯାଆନ୍ତୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ସରୋଜ କୁମାର ରାଉତ, ନରାଜରୁ ଆସିଛି।
ଆଚ୍ଛା, ବାଲିଯାତ୍ରା ପ୍ରଥମ ଥର ନା ଆଗରୁ ବି ଆସିସାରିଛନ୍ତି?
ମୁଁ ଆଗରୁ ବି ଆସିଛି।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଆସିଛି 10 ବର୍ଷ ହେଲାଣି ଆସୁଛି।
ଆଚ୍ଛା ସାର୍, ଆଗ 10 ବର୍ଷ ପୂର୍ବରୁ ଆଉ ଏବେର କିଛି ତଫାତ ଅଛି କି?
ନିଶ୍ଚିନ୍ତ ଭାବରେ ଟିକେ ଡେଭଲପ୍ ହେଇଛି, କାରଣ ସେତେବେଳେ ଟିକେ ଦୋକାନ ବଜାର କମ୍ ଥିଲା, ଏବେ ଦୋକାନ ବଜାର ଟିକେ ବେଶୀ ବଢ଼ିଛି ଆଉ ଲୋକଙ୍କ ଗହଳି ଚହଳି ବେଶୀ ହେଇଛି।
ଆଜି କାହା ସହିତ ଆସିଛନ୍ତି ସାର୍?
ଆମର ପୁଅ ଆସିଛି।
ଆଚ୍ଛା, କଣ କିଣା କିଣି କଲେନି ପୁଅ ପାଇଁ?
ହଁ, କିଣାକିଣି କଲେଣି ଜିନିଷ।
କଲେଣି କହୁନାହାନ୍ତି?
ହଁ, ତମେ ଖେଳନା କିଛି କିଣାକିଣି କରିଛି।
ଆଚ୍ଛା, ବାକି କଣ ଖିଆ ପିଆ କଲେଣି?
ଆମର ଠୁଙ୍କା ପୁରୀ ଖାଉଥିଲୁ ବର୍ତ୍ତମାନ, ଆଉ ଦହିବରା ବି ସେଠି ଖାଇଛୁ।
ଆଚ୍ଛା, ପ୍ରଥମ ଥର ନା ଆଗରୁ ବି ଆସିସାରିଛନ୍ତି?
ସେକେଣ୍ଡ ଥର ଆସିଛି।
ସେକେଣ୍ଡ ଥର। କଣ ଲାଗୁଛି, ଗତଥର ଅପେକ୍ଷା ଏଥର କଣ
ଏମିତି ଗହଳି ଟିକେ ନିଆରା କଣ, ଏମିତି ଟିକେ ଗହଳି, ବୁଲାଚଲା, କିଣାକିଣି, ଖାଇବା ପିଇବା।
କାହା କାହା ସହିତ ଆସିଛନ୍ତି?
ହଁ, ପୁଅ ଫ୍ୟାମିଲି ସହିତ ଆସିଥିଲି ଆଜି, ମା ଆଉ ଅପା ପିଇସି ସହିତ।
ଆଚ୍ଛା, କଣ କିଣାକିଣି କଲେଣି?
କିଛି କିଣାକିଣି କରିନୁ, ଏବେ ଆସିଲୁ।
କଣ ଖିଆ ପିଆ କଲେଣି କି?
ନା, କିଛି ଖାଇନୁ।
ଏବେ ଆସିଛନ୍ତି?
ଏବେ
କଣ ଆଶା ଅଛି, କଣ ଧରିକି ନବାର ଇଚ୍ଛା ଅଛି ଆପଣଙ୍କର?
ଦେଖିବା, ନୂଆ ନୂଆ ଜିନିଷ କଣ ଅଛି ଧରିକି ନବା ଦେଖି।
ଆଚ୍ଛା, ଆଉ ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଦର୍ଶନ କଣ କହିବା, ଏମିତି ବାଲିଯାତ୍ରା ଆସନ୍ତୁ, ମଜା ନିଅନ୍ତୁ ବାଲିଯାତ୍ରାର।
ଆଚ୍ଛା, ହଉ, ଧନ୍ୟବାଦ ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଲାବୁଲି ଏବେ ଆସିଲୁ, ଜଷ୍ଟ ଆସିଲୁ।
ଆଚ୍ଛା, ଜଷ୍ଟ ଆସିଲେ। ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ଆସିସାରିଛନ୍ତି?
ଆଗ 5 ବର୍ଷ ତଳେ ଆସିଥିଲି।
5 ବର୍ଷ ତଳେ ଆସିଥିଲେ। ତ ଏବେ କାହାକୁ ଧରିକି ଆସିଛନ୍ତି?
ମୋ ନଣନ୍ଦ, ମୋ ପୁଅ, ମୋ ଭଣଜା, ମୋ ହଜବେଣ୍ଡ।
ଆଚ୍ଛା, ତ ଆଜି କଣ କିଣା କିଣି ପାଇଁ ପ୍ଲାନିଂ ଅଛି?
ନା, ଏବେ ତ ଆସିଲୁ, ଦେଖିବୁ ଭଲ ଭଲ କପଡ଼ା ଦେଖିବୁ ଆଉ ସବୁ ହୋମ୍ ଡେକର ଆଇଟମ୍ ଦେଖିବୁ ଆଉ।
ଆଚ୍ଛା, କଣ ଖିଆ ପିଆ କଲେଣି?
ଖାଲି ଝାଲମୁଢ଼ି ଖାଇଛୁ।
ଝାଲମୁଢ଼ି କେମିତି ଲାଗିଲା?
ବହୁତ ଟେଷ୍ଟି।
ଆଚ୍ଛା, 5 ବର୍ଷ ପୂର୍ବରୁ ଆଉ ଏବେ କିଛି ଡିଫରେନ୍ସ ଅଛି ବାଲିଯାତ୍ରାରେ?
ଆମେ ତ ଏବେ ଆସିଲୁ ଜଷ୍ଟ, ଦେଖି ସାରିଲା ପରେ ଜଣା ପଡ଼ିବ ଆଉ।